ଆଜିର ରେସିପି ହେଉଛି କରଞ୍ଜି ପିଠା। ଯେକୌଣସି ପୂଜା ପର୍ବରେ ଆମେ ଏହି ରେସିପିଟି ବନେଇ ପାରିବା, ତାହା ବି ବହୁତ କମ୍ ସମୟରେ ବନେଇ ପାରିବା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନିଛି। ଥରେ ଏଇ ରେସିପିଟି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। Welcome to my channel ରୋଷେଇ ୱିଥ୍ ସରିତା। କରଞ୍ଜି ପିଠା ବନାଇବା ପାଇଁ ପ୍ରଥମେ ମୁଁ ଏଠି 1.5 କପ୍ ମଇଦା ନେଇଛି। ଆପଣ ଏହା ଜାଗାରେ ଅଟା ବି ନେଇପାରିବେ। 2 ଚାମଚ ଘିଅ, ଭଲସେ ହାତରେ ଆମେ ଏହାକୁ ମିକ୍ସ କରିବା। ଅଟାରେ ଭଲସେ ଘିଅ ମିଶିଲା ଭଳି ଆମେ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେବା। ଅଟାକୁ ବେଶୀ ହାର୍ଡ଼ ରଖିବେନି, ମିଡ଼ିୟମ୍ ହିଁ ଅଟାକୁ ଦଳିବେ। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଏମିତି ହିଁ ଅଟାକୁ ଦଳିବେ। କଭର୍ କରିକି 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ଆମେ କରଞ୍ଜି ପିଠା ପାଇଁ ପୁର ତିଆରି କରିବା। ତା ପାଇଁ ମୁଁ ଏଠି ନେଇଛି 4 ଚାମଚ ଘିଅ। ସେଥିରେ କାଜୁ, ବାଦାମ, କିସମିସକୁ ପକାଇ ନେବା, ଅଳ୍ପ ଭାଜି ନେବା। ଭାଜି ହେଲା ପରେ ସେଥିରେ ଅଧା କପ୍ ସୁଜି ଦେବା। ସୁଜିକୁ ଅଳ୍ପ ବ୍ରାଉନ୍ ହେଲା ଭଳି ଭାଜିବା। ମୁଁ ଏଠି ଖୁଆ ନେଇଛି, ଅମୁଲର ଖୁଆ ନେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିବେ, ଏହା ଜାଗାରେ ନଡ଼ିଆ ବି ନେଇପାରିବେ। ଅଳ୍ପ କିଛି ନେଇ ସେଥିରେ ପକାଇ ନେବା। ଏହାକୁ ବି 5ରୁ 10 ମିନିଟ୍ ଲୋ ଗ୍ୟାସ୍ରେ ଫ୍ରାଏ କରିବା। ଅଧା କପ୍ ଚିନି, ଆପଣ ଏହା ଜାଗାରେ ଗୁଡ଼ ବି ନେଇପାରିବେ। ଗ୍ୟାସ୍କୁ ଲୋରେ ହିଁ ଫ୍ରାଏ କରିବେ। ଭଲସେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ସେଥିରେ ଗୁଜୁରାତି ଗୁଣ୍ଡ 1 ଚାମଚ, ଲୋ ଗ୍ୟାସ୍ରେ 10ରୁ 15 ମିନିଟ୍ ଏହାକୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଭଲସେ ଫ୍ରାଏ ହେଇ ଆସିଲାନି। ସେଥିରେ 2 ଚାମଚ ପାଣି ଦେବା। ପାଣି ଦେଲା ପରେ ଏହାକୁ ପୁଣି 5ରୁ 10 ମିନିଟ୍ ଭଲସେ ଲୋ ଗ୍ୟାସ୍ରେ ଫ୍ରାଏ କରିବା। ଖୁଆ ଭଲସେ ମିକ୍ସ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ପୁର ରେଡ଼ି ହେଇଗଲା। ଗୋଟେ ଗିନାକୁ ଆମେ ବାହାର କରିନେବା। କରଞ୍ଜି ପିଠା ବନେଇବା ପାଇଁ ଏଠି ଅଟା ପରଫେକ୍ଟ ଭାବରେ ସେଟ୍ ହେଇଗଲା। ଅଳ୍ପ କିଛି ହାତରେ ନେଇ ଗୋଲ ବନେଇକି, ଛୋଟ ଛୋଟ ପୁରା ଗୋଲ ବନେଇକି ଆମେ ବେଲି ନେବା। ବେଶୀ ପତଲା କିମ୍ବା ବେଶୀ ମୋଟା ରଖିବେନି। ବେଶୀ ପତଲା କଲେ ବି ଠିକ୍ ହେବନି, ଅଳ୍ପ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ମୁଁ ଏଠି ଚାରି ସାଇଡ଼୍ ଅଳ୍ପ ପାଣି ଲଗେଇ ନେବି, ଯାହାଦ୍ୱାରା କରଞ୍ଜି ପିଠାଟି ଫିଟିବନି। ସେଥିରେ ଆମେ ପୁର ପକାଇ ନେବା। ପୁର ଲଗେଇ ପକାଇଲା ପରେ ଚାରି ସାଇଡ଼କୁ ଭଲସେ ଚିପକେଇ ଦେବା। ଦେଖନ୍ତୁ, ମୁଁ ଏଠି ହାତରେ ହିଁ ଆପଣଙ୍କୁ ଡିଜାଇନ୍ ବନେଇକି ଦେଖେଇବି। ଏମିତି ହାତରେ ଆମେ ପିଠାକୁ ଫୋଲ୍ଡ କରିବା। ପରଫେକ୍ଟ ଭାବରେ ପିଠାଟି ଡିଜାଇନ୍ ବନିଗଲା।
ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ପିଠା ବନେଇକି ଦେଖାଉଛି। ସବୁ ପିଠାକୁ ଆମେ ଏମିତି ହିଁ ବନେଇ ନେବା। ଛାଣିବା ପାଇଁ ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇରେ ତେଲ ଦେବା। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ବେଶୀ ଗରମ କରିବେନି, ଅଳ୍ପ ଗରମ ହେଲା ପରେ ସେଥିରେ ପିଠାକୁ ପକାଇଦେବା। ଲୋ ଗ୍ୟାସ୍ରେ ହିଁ ଆମେ ପିଠାକୁ ଛାଣିବା। ଗ୍ୟାସ୍କୁ ହାଇ ରଖିବେନି। ଲୋ ଗ୍ୟାସ୍ରେ ଆମେ 5ରୁ 10 ମିନିଟ୍ ଲୋ ଗ୍ୟାସ୍ରେ ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଇ ଆସିଲାନି, ଓଲଟାଇ ଦେବା। ଦୁଇ ସାଇଡ଼୍କୁ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଏଠି ପରଫେକ୍ଟ ଭାବରେ ପିଠାଟି ବନିଗଲାନି ଆଉ କଲର୍ ବି କେମିତି ଆସିଛି। ସବୁ ପିଠାକୁ ଆମେ ଏମିତି ହିଁ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।